ଯୋଉଦିନ ଭାଇଜାଗ ଚାଲିଯିବ, ୱାଲ୍ଟର ଡିଭିଜନ ଚାଲିଯିବ, ଓଡ଼ିଶାରେ ପାଖାପାଖି 8ରୁ 10 ହଜାର ରେଳ ଏମ୍ପ୍ଲୟି ଓଡ଼ିଶାରେ ଥିବା ଇଷ୍ଟ କୋଷ୍ଟ ରେଲୱେର ଏମ୍ପ୍ଲୟିଜ ହେଇକି ଆଉ ରହିବେ ନାହିଁ। ସେମାନେ ଆନ୍ଧ୍ରର ଏମ୍ପ୍ଲୟି ହେଇଯିବେ। ତାଙ୍କର କ୍ୟାରିୟର, ତାଙ୍କ ଇଣ୍ଟରନାଲ ଟ୍ରାନ୍ସଫର, ଏ ସମସ୍ତ କଥା ଏଫେକ୍ଟ ହବ। ଆଜି ମଧ୍ୟ ରାୟଗଡ଼ାରୁ 20 କିଲୋମିଟର ହଉଛି ବିଷମ କଟକ, ତାଠୁ ଆଉ 20 କିଲୋମିଟର ଗଲେ ମୁନିଗୁଡ଼ା, ତାଠାରୁ ଆଉ 20 କିଲୋମିଟର ଗଲେ ଅମ୍ବାଦୋଳା। ସେଗୁଡାକ ମଧ୍ୟ ରାୟଗଡ଼ା ଅଣ୍ଡରରେ ଆସିବ ନାହିଁ, କାରଣ ଆଜି ସେଗୁଡାକ ସମ୍ବଲପୁର ଡିଭିଜନରେ ଯାଉଛି, ସମ୍ବଲପୁର ଡିଭିଜନରେ ଇଷ୍ଟ କୋଷ୍ଟ ରେଲୱେ। ରାୟଗଡ଼ା ଜିଲ୍ଲାରେ ଥିବା ରେଳ ଷ୍ଟେସନ ରାୟଗଡ଼ାରେ ହବ ଡିଭିଜନ। ରାୟଗଡ଼ା ସହରରୁ 20 କିଲୋମିଟର ଷ୍ଟେସନ ରାୟଗଡ଼ା ଅଣ୍ଡରରେ ରହିବ କି ନାହିଁ, ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ। ଗତକାଲି କେନ୍ଦ୍ର ସରକାରଙ୍କର ଗୋଟେ ମିଡିଆ ରିଲିଜରେ ଆମେ ଜାଣିବାକୁ ପାଇଲୁ ଯେ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ଜମ୍ମୁରୁ ରାୟଗଡ଼ା ପାଇଁ ଗୋଟେ ନୂଆ ରେଲୱେ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ କଥା ପାଇଁ ରାୟଗଡ଼ା ଜିଲ୍ଲାର ଲୋକ, ଦକ୍ଷିଣ ଓଡ଼ିଶାର ଲୋକ, ବିଜୁ ଜନତା ଦଳ ବିଭିନ୍ନ ସମୟରେ ଏ ଦାବି ଏବଂ ଏ ଇଚ୍ଛା ପ୍ରକାଶ କରିଥିଲା। କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। କିନ୍ତୁ ଏ ଧନ୍ୟବାଦ ସହିତ ଆମ ମନରେ ଗୋଟେ ବଡ଼ ଆଶଙ୍କା ଏବଂ ବଡ଼ ସନ୍ଦେହ ଜାତ ହେଇଛି। ଆମକୁ ଲାଗୁଛି ଯେ ରାୟଗଡ଼ାର ଡିଭିଜନ ତ ଆବଶ୍ୟକତା ଥିଲା, କିନ୍ତୁ ରାୟଗଡ଼ା ଡିଭିଜନ ର ବିସ୍କୁଟ ଆମକୁ ଦେଇକିରି ଓଡ଼ିଶାର କଣ କଣ କ୍ଷତି କେନ୍ଦ୍ର ସରକାର କରିବାକୁ ଚାହୁଁଛି ଏବଂ ରାଜ୍ୟ ସରକାର ସେଥିରେ ଚୁପ୍ ଅଛି, ଆମେ ତା ଭିତରକୁ ଆହୁରି ଟିକେ ଡିଟେଲିଂ ବିଭିନ୍ନ ଖବର ନେଲୁ। ଆମକୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଯୋଉ ରେଳ ଡିଭିଜନ ପାଇଁ ରାୟଗଡ଼ାରେ, ସେ ରେଳ ଡିଭିଜନର ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ବା ରେଳ ମନ୍ତ୍ରାଳୟ, ରେଲୱେ ବୋର୍ଡ କେହି ବି ଏପର୍ଯ୍ୟନ୍ତ ନୋଟିଫିକେସନ କରିନାହାନ୍ତି। ଇଏ ବୋଧେ ଭାରତ ବର୍ଷର ପ୍ରଥମ ଥର ହବ ଯେ ବିନା ପବ୍ଲିକ ନୋଟିଫିକେସନରେ ଦେଶର ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏ ରେଳ ଡିଭିଜନର ମାଲିକାନା କେତେ ଦୂର, ୟାର ଜୁରିସଡିକ୍ସନ କଣ ହବ, ଏଥିରେ କୋଉ ଅଞ୍ଚଳ ସବୁ ଓଡ଼ିଶାର ଯିବ, ଏ କଥା ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର କେହି ବି ସ୍ପଷ୍ଟ କରିନାହାନ୍ତି। ଗୋଟିଏ ଡିପିଆର ତିଆରି ହେଇଛି ବୋଲି ଆମେ ଖବର କାଗଜରୁ ଜାଣିବାକୁ ପାଇଲୁ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ। ଏବଂ ସେ ଡିପିଆର ଯଦି ହେଇଥିବ ଏବଂ ତାହା ଯଦି ସତ, ଯାହା ଏବେ ସର୍ବଜନ ବିଦିତ, ତାହେଲେ ଓଡ଼ିଶାର ସବୁଠାରୁ ବଡ଼ କ୍ଷତି ହବାକୁ ଯାଉଛି। ପଡ଼ୋଶୀ ଆନ୍ଧ୍ର କୋଟିଆ ପରେ, ପୋଲାଭରମ ପରେ ଏବଂ ଓଡ଼ିଶାର ଏବେ ରେଳ ଅଞ୍ଚଳ ମଧ୍ୟ ନେଇଯିବାକୁ ଯୋଜନା କରୁଛି। କେନ୍ଦ୍ର ସରକାର ସେଥିରେ ସହଯୋଗ କରୁଛି। ଓଡ଼ିଶାର ଡବଲ ଇଞ୍ଜିନ ସରକାର ଚୁପ୍ ହେଇକରି ବସିଛି। 2019ରେ ୟାର ଗୋଟେ ପ୍ରପୋଜାଲ ଯାଇଥିଲା। ସେ ପ୍ରପୋଜାଲରେ ସ୍ପଷ୍ଟ ଥିଲା ଯେ ଆନ୍ଧ୍ରର ଯୋଉ ବାଇଫର୍କେସନ ହେଇଥିଲା ଆନ୍ଧ୍ରପ୍ରଦେଶର 2014 ମସିହା ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ 2014ରେ ଥିଲା ଯେ ନୂଆ ରାଜ୍ୟକୁ ନୂଆ ରେଲୱେ ଜୋନ୍ ମିଳିବ। କିନ୍ତୁ ସେ ଆକ୍ଟରେ କଦାପି ଲେଖାଯାଇ ନାହିଁ ଯେ ଆନ୍ଧ୍ରକୁ ଯୋଉ ନୂଆ ଜୋନ୍ ମିଳିବ, ଯାହା ଆଜିକା ଦିନରେ ରିଆଲିଟି ହବାକୁ ଯାଉଛି, ସାଉଥ କୋଷ୍ଟ ରେଲୱେ ତାର ନାଁ ହବ, ଯାହାର ହେଡକ୍ୱାର୍ଟର ବିଶାଖାପଟ୍ଟନମରେ ହବ। ସେ ଆକ୍ଟରେ କେବେ ବି ଲେଖା ହେଇନାହିଁ ଯେ ଏଇ ଜୋନକୁ ତିଆରି କରିଲେ ଅନ୍ୟ ଜୋନକୁ ଭଙ୍ଗାଯିବ। କିନ୍ତୁ କେନ୍ଦ୍ର ସରକାର ଆନ୍ଧ୍ରରେ ନୂଆ ଜୋନ୍ କରୁ କରୁ ଆମର ଗାଁର, ଆମ ସହରର, ଆମ ରାଜ୍ୟର ଭୁବନେଶ୍ୱରରେ ଥିବା ଇଷ୍ଟ କୋଷ୍ଟ ରେଲୱେକୁ ଭାଙ୍ଗିବାର ସମସ୍ତ ପ୍ରକାର ଯୋଜନା କରିସାରିଲେଣି। ଆପଣ ଜାଣିଥିବେ ଯେ ଗୋଟିଏ ଜୋନ୍ ତିଆରି କରିବା ପାଇଁ ମିନିମମ୍ ରିକ୍ୱାୟାରମେଣ୍ଟ ହେଉଛି ତିନୋଟି ଡିଭିଜନ ହବ। ଗୋଟିଏ ଡିଭିଜନ ଆମର ସମ୍ବଲପୁରରେ ଅଛି, ଗୋଟିଏ ଡିଭିଜନ ଆମର ଖୋର୍ଦ୍ଧା ରୋଡରେ ଅଛି ଏବଂ ଆଉ ଗୋଟିଏ ଡିଭିଜନ ଆମର ୱାଇଜାଗରେ ଅଛି, ଯାହାର ନାଁ ଆମେ ୱାଲ୍ଟେର ଡିଭିଜନ ବୋଲି ଜାଣୁ। ଏବେ କଥା ଆସୁଛି, ଏଇ ୱାଲ୍ଟେର ଡିଭିଜନକୁ କେନ୍ଦ୍ର ସରକାର ଭାଗ ଭାଗ କରିଦେବାକୁ ଚାହୁଁଛି। ସିଂହ ଭାଗ ରହିବ ଆନ୍ଧ୍ରରେ ହଉଥିବା ନୂଆ ଜୋନ୍ ଏବଂ କିଞ୍ଚିତ ମାତ୍ର ଅଞ୍ଚଳ ଆସିବ ରାୟଗଡ଼ା ଡିଭିଜନକୁ। ଇଷ୍ଟ କୋଷ୍ଟ ରେଲୱେ ଭାରତ ବର୍ଷର ମୋଷ୍ଟ ପ୍ରଫିଟେବଲ ଜୋନ୍। 1996 ମସିହାରେ ଆରମ୍ଭ ହେଇଥିବା ଇଷ୍ଟ କୋଷ୍ଟ ରେଲୱେ, 98 ମସିହାରେ ଆରମ୍ଭ ହେଇଥିବା ଇଷ୍ଟ କୋଷ୍ଟ ରେଲୱେ କେନ୍ଦ୍ର ସରକାରକୁ, ରେଳ ମନ୍ତ୍ରାଳୟକୁ, ରେଲୱେକୁ, ଇଣ୍ଡିଆନ ରେଲୱେଜକୁ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ରେଭେନ୍ୟୁ ଦେଇ ସାରିଲାଣି ଏତିକି ବର୍ଷ ଭିତରେ। ଏଇ 3 ଲକ୍ଷ କୋଟି ଟଙ୍କାର 60%, 21-22ରେ 18,500 କୋଟି ଟଙ୍କା ରେଭେନ୍ୟୁ ଦେଇଛି ଏବଂ 22-23ରେ 20,300 କୋଟି ଟଙ୍କାର ରେଭେନ୍ୟୁ ଦେଇଛି। ଯୋଉ ଦିନ ଏ କଥା ହେଇଯିବ ଯେ ୱାଲ୍ଟେର ଡିଭିଜନ ପଳେଇବ ଆମଠାରୁ ଆନ୍ଧ୍ରକୁ, ସେଇଦିନ 1 ନମ୍ବରରେ ଥିବା ଇଷ୍ଟ କୋଷ୍ଟ ରେଲୱେ 11 ନମ୍ବରକୁ ଖସିଯିବ, କେବଳ ସେ ନିଷ୍ପତ୍ତି ହବା ମାତ୍ର। ଏଇଥିପାଇଁ କାରଣ ୱାଇଜାଗ ପାଇଁ କାହିଁକି ଆନ୍ଧ୍ରକୁ ଏତେ ଇଚ୍ଛା? ୱାଇଜାଗ ପାଇଁ ଆନ୍ଧ୍ରକୁ ଏଇଥିପାଇଁ ଇଚ୍ଛା, କାରଣ ୱାଇଜାଗ ୱାଲ୍ଟେର ଡିଭିଜନରେ ଦୁଇଟି ବନ୍ଦର ଆସୁଛି। ଗୋଟିଏ ବନ୍ଦର ହଉଛି ୱାଇଜାଗ ପୋର୍ଟ, ଗୋଟିଏ ବନ୍ଦର ଆସୁଛି ଗଙ୍ଗାବରମ ପୋର୍ଟ। ଆନ୍ଧ୍ରକୁ ୱାଇଜାଗ ୱାଲ୍ଟେର ଡିଭିଜନ ଏଇଥିପାଇଁ ଇଚ୍ଛା, କାରଣ ଭାରତ ବର୍ଷର ସବୁଠାରୁ ଅଧିକ ୱାଗନ ୱାଇଜାଗରେ ମିଳେ, ସବୁଠାରୁ ବଡ ଲୋକୋମୋଟିଭ ସେଡ୍, ଅଧିକ ଇଞ୍ଜିନ ଥିବା ଡିଭିଜନ ୱାଇଜାଗରେ ଅଛି, ସବୁଠାରୁ ଅଧିକ ଫୁଟଫଲ ଥିବା ଲୋକ ୱାଇଜାଗ ଷ୍ଟେସନକୁ ଯାଉଥିବା ପ୍ୟାସେଞ୍ଜର ଫୁଟଫଲ ହଉଛି ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଗତ ବର୍ଷ ହେଇଛନ୍ତି। ପ୍ୟାସେଞ୍ଜର ରେଭିନ୍ୟୁ ହଉଛି କେବଳ ଷ୍ଟେସନରେ 500 କୋଟି ଟଙ୍କା। ଏ ସବୁ ପଳେଇବ ଆନ୍ଧ୍ରକୁ, କିଛି ରହିବ ନାହିଁ ଆମ ପାଖରେ। ଏବଂ କାଲି ଯଦି ୱାଇଜାଗ ପଳେଇଲା, ୱାଲ୍ଟେର ଡିଭିଜନ ପଳେଇଲା, ତାହେଲେ ଇଷ୍ଟ କୋଷ୍ଟ ରେଲୱେ ପାଖରେ ଯାହା ରହିବ, ଆମକୁ ଇଞ୍ଜିନ ଦରକାର ହେଲେ ମଧ୍ୟ ଆମକୁ ଆନ୍ଧ୍ର ଉପରେ, ବଙ୍ଗାଲ ଉପରେ ନିର୍ଭର କରିବାକୁ ପଡିବ, ତାଙ୍କୁ ଭଡାରେ ମାଗିବାକୁ ପଡିବ।
ସମସ୍ତ କଞ୍ଚା ମାଲ ଆମ ରାଜ୍ୟରୁ ଯାଉଛି। ସେ ଆଇରନ୍ ଓର୍ ହଉ, ସେ ବକ୍ସାଇଟ୍ ହଉ, ସେ ମ୍ୟାଙ୍ଗନିଜ ହଉ, ଯାହା ଯାହା ଯାଉଛି ତାର ରେଭେନ୍ୟୁ ପଡୋଶୀ ରାଜ୍ୟମାନେ ପାଇବେ, ଇଷ୍ଟ କୋଷ୍ଟ ରେଲୱେ ଆଉ ପାଇବ ନାହିଁ। କେ କେ ଲାଇନ, ଆପଣ ସମସ୍ତେ କୋରାପୁଟ ଯାଇଥିବେ, କୋରାପୁଟ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। କିରଣ୍ଡୋଲ କୋତାୱାଲସା ଲାଇନ, ଯୋଉ ଅଞ୍ଚଳରୁ ଆମେ ସମସ୍ତେ ଆସୁଛୁ, 1960 ମସିହାରେ ତିଆରି ହେଇଥିଲା। ବୈଲାଡିଲା ମାଇନ୍ସରୁ ଆଇରନ୍ ଓର୍ ଯିବ ୱାଇଜାକ୍ ପୋର୍ଟକୁ। ସେ ଲାଇନର ମାଲିକ କିଏ ହବ, ନୋଟିଫିକେସନ ହେଇନି, ତେଣୁ ଆମେ ଜାଣିନାହୁଁ। ରାୟଗଡ଼ା ଡିଭିଜନର ମାଲିକାନା ଯୋଉ ଅଞ୍ଚଳ କେତେ, ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ରାୟଗଡ଼ା ଡିଭିଜନର କୋଉ କୋଉ ଏରିଆର ରେଳ ରାୟଗଡ଼ା ଡିଭିଜନରେ ଯୋଉ ଡିଆରଏମ ବସିବେ ତାଙ୍କ ମାଲିକାନା ଆସିବ, ସେ କଥା ମଧ୍ୟ ଜଣା ପଡିଲା ନାହିଁ, ଯେହେତୁ ନୋଟିଫିକେସନ ହେଇନାହିଁ। କିନ୍ତୁ କାଲି ପ୍ରଧାନମନ୍ତ୍ରୀ ଡିଆରଏମ ଅଫିସ ତିଆରି ହବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। କାଲି ଷ୍ଟାଫ କ୍ୱାର୍ଟର ତିଆରି ହବା ପାଇଁ, କଲୋନୀ ତିଆରି ହବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହବ। ସେ ଷ୍ଟାଫ ଆଉ ସେ ଡିଆରଏମଙ୍କର ଜୁରିସଡିକ୍ସନ କଣ ହବ, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଜଣେଇଲେ ନାହିଁ। ଯୋଉ ଦିନ ଭାଇଜାଗ ଚାଲିଯିବ, ୱାଲ୍ଟର ଡିଭିଜନ ଚାଲିଯିବ, ଓଡ଼ିଶାରେ ପାଖାପାଖି 8ରୁ 10 ହଜାର ରେଳ ଏମ୍ପ୍ଲୟି ଓଡ଼ିଶାରେ ଥିବା ଇଷ୍ଟ କୋଷ୍ଟ ରେଲୱେର ଏମ୍ପ୍ଲୟିଜ ହେଇକି ଆଉ ରହିବେ ନାହିଁ, ସେମାନେ ଆନ୍ଧ୍ରର ଏମ୍ପ୍ଲୟି ହେଇଯିବେ। ତାଙ୍କର କ୍ୟାରିୟର, ତାଙ୍କ ଇଣ୍ଟରନାଲ ଟ୍ରାନ୍ସଫର, ଏ ସମସ୍ତ କଥା ଏଫେକ୍ଟ ହବ। ଆଜି ମଧ୍ୟ ରାୟଗଡ଼ାରୁ 20 କିଲୋମିଟର ହଉଛି ବିଷମ କଟକ, ତାଠୁ ଆଉ 20 କିଲୋମିଟର ଗଲେ ମୁନିଗୁଡ଼ା, ତାଠାରୁ ଆଉ 20 କିଲୋମିଟର ଗଲେ ଅମ୍ବାଦୋଳା। ସେଗୁଡାକ ମଧ୍ୟ ରାୟଗଡ଼ା ଅଣ୍ଡରରେ ଆସିବ ନାହିଁ, କାରଣ ଆଜି ସେଗୁଡାକ ସମ୍ବଲପୁର ଡିଭିଜନରେ ଯାଉଛି, ସମ୍ବଲପୁର ଡିଭିଜନରେ ଇଷ୍ଟ କୋଷ୍ଟ ରେଲୱେ। ରାୟଗଡ଼ା ଜିଲ୍ଲାରେ ଥିବା ରେଳ ଷ୍ଟେସନ ରାୟଗଡ଼ାରେ ହବ ଡିଭିଜନ, ରାୟଗଡ଼ା ସହରରୁ 20 କିଲୋମିଟର ଷ୍ଟେସନ ରାୟଗଡ଼ା ଅଣ୍ଡରରେ ରହିବ କି ନାହିଁ, ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ।
ଉତ୍ସାହ ଏବଂ ଉଦ୍ଦୀପନା ଥିଲା, ଆଉ ଧୀରେ ଧୀରେ ମଉଳିବାରେ ଲାଗିଲାଣି। ଗୋଟିଏ ପରେ ଗୋଟିଏ ପ୍ରହାର। ଓଡ଼ିଶାର ସ୍ୱାର୍ଥକୁ ଏପରି ଭାବରେ ଅଣଦେଖା କରାଯାଉଛି, ତାହା ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା। ପ୍ରଥମେ କୋଟିଆ। କୋଟିଆ ପାଇଁ ବିଜୁ ଜନତା ଦଳ ବିଗତ ଦିନରେ ବହୁତ ବଡ଼ ଲଢ଼େଇ, ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି କୋରାପୁଟ ମାଟି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲା। ଆପଣମାନେ ସମସ୍ତେ ମୂକସାକ୍ଷୀ ଅଛନ୍ତି ଯେ କୋପରି ଭାବରେ ଆନ୍ଧ୍ର ସହିତ, ଆନ୍ଧ୍ରପ୍ରଦେଶ ସରକାର ସହିତ ବିଗତ ଦିନରେ ଆମ ଲଢ଼େଇ ହେଇଛି। ସରକାର ଆସିବାର କିଛି ଦିନ ପରେ ପୁଣି ଏକ ପ୍ରହାର ପୋଲାଭରମକୁ ନେଇ, ଯାହାକୁ କି ବିଗତ 5 ବର୍ଷ ଧରି ଓଡ଼ିଶା ସରକାର ବିଶେଷ କରିକି 19ରୁ 24 ପର୍ଯ୍ୟନ୍ତ ଅଟକାଇକି ରଖିଥିଲା ସେ ପ୍ରୋଗ୍ରାମକୁ, ଏକ ନ୍ୟାସନାଲ ପ୍ରୋଜେକ୍ଟକୁ, ଯେ ଆମେ କରିବାକୁ ଦେବୁ ନାହିଁ କଦାପି, ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପୋଲାଭରମ ତିଆରି ହେବ ନାହିଁ। କିନ୍ତୁ ଯୋଉଦିନ ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଏବଂ ଓଡ଼ିଶାରେ, ପୁଣି ଏକ ପ୍ରହାର, 12,000 କୋଟି ଟଙ୍କା ଦେଇକି ଆଜି ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ବୁଡ଼େଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ ହେଇଛି। ଏବଂ ଇଏ ହେଉଛି ତୃତୀୟ ପ୍ରହାର ଯେ ଇଷ୍ଟକୋଷ୍ଟ ରେଲୱେକୁ ଅନାଥ କରିବା ପାଇଁ, ଆମକୁ ବାଳିଆ ଦେଇକି ଷୋଳ ଟାଣିବା ପାଇଁ, ଅନାଥ କରିଦେବା ପାଇଁ ଏବଂ ସମ୍ପୂର୍ଣ୍ଣ ରୂପେ ଏକ କ୍ଷତିଗ୍ରସ୍ତ ଅର୍ଗାନାଇଜେସନ କରିଦେବା ପାଇଁ, ଯାହାକି ଗୋଟେ ମଉଡ଼ମଣି କହିଲେ ଚଳେ ଇଷ୍ଟକୋଷ୍ଟ ରେଲୱେ ଆମର। କାରଣ ଭାରତ ବର୍ଷରେ ସବୁଠାରୁ ଅଧିକା ରେଭିନ୍ୟୁ ଜେନେରେଟ୍ କରି ଆମର ଓଡ଼ିଶାର ନାମକୁ ଭାରତ ବର୍ଷର ମାନଚିତ୍ରରେ ସର୍ବାଗ୍ରେ ରଖିଛି। ସେଭଳି ଏକ ଇନଷ୍ଟିଟ୍ୟୁସନକୁ, ଅର୍ଗାନାଇଜେସନକୁ, ଏକ ଜୋନକୁ ର ସିଂହଭାଗ ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରପ୍ରଦେଶକୁ ଟେକି ଦେଇକି ଆଜି ଆମକୁ ପୁଣି ଥରେ ଶ୍ରୀହୀନ କରିଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ସ୍ୱାର୍ଥ ସହିତ ଯୋଉ ଖେଳିବା ଆରମ୍ଭ କରିଛି, ଇଏ ଏକ ରାଜନୈତିକ ଇସ୍ୟୁ ନୁହଁ, ଇଏ ଏକ ଓଡ଼ିଶାର ଇସ୍ୟୁ, ଓଡ଼ିଶା ସ୍ୱାର୍ଥର ଇସ୍ୟୁ, ଓଡ଼ିଶାର ମାଟିର ଇସ୍ୟୁ। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯୋଉ ବାରମ୍ବାର ପ୍ରହାର କରାଯାଉଛି, ଆକୁ ଆମେ କଦାପି ବରଦାସ୍ତ କରିବୁନି ଏବଂ ଆମେ ଡିମାଣ୍ଡ କରୁଛୁ, ଯଦି ଓଡ଼ିଶାର ଯଦି ସିଂହଭାଗ ରାଶି ଯଦି ଆନ୍ଧ୍ର ହାତକୁ ଟେକି ଦିଆଯାଏ, ତାହେଲେ କାହିଁକି ଚକ୍ରଧରପୁର ଡିଭିଜନରେ ଥିବା ଓଡ଼ିଶାର ଭାଗ, ବିଶେଷ କରି ମୟୂରଭଞ୍ଜ, କେଉଁଝର, ରାଉରକେଲା, ସୁନ୍ଦରଗଡ଼, ଏସବୁ ଯୋଉ ଚକ୍ରଧରପୁର ଏବଂ ଖଡ଼ଗପୁର ଡିଭିଜନରେ ଯାହା ବି ଓଡ଼ିଶାର ରେଲୱେର ଭାଗ ଅଛି, ତାକୁ ଓଡ଼ିଶାକୁ ଫେରାଇ ଦିଆଯାଉ। ଆମର ଓଡ଼ିଶା ମାଟିରେ ଆମ ଡିଭିଜନରୁ। ଯେହେତୁ କି କେନ୍ଦ୍ର ସରକାର ଚାହୁଁଛନ୍ତି ଷ୍ଟେଟ୍ ସେଣ୍ଟ୍ରିକ ଜୋନ୍ କରିବା, ଯାହା ତାଙ୍କର ମାନସିକତା ଆମେ ଜାଣିବାକୁ ପାଇଲୁ। ଆନ୍ଧ୍ରାକୁ ଯଦି ଆପଣମାନେ ଷ୍ଟେଟ୍ ସେଣ୍ଟ୍ରିକ ଜୋନ୍ କରିବେ, ତାହେଲେ ଓଡ଼ିଶାକୁ କାହିଁକି ଷ୍ଟେଟ୍ ସେଣ୍ଟ୍ରିକ ଜୋନ୍ କରାଯିବ ନାହିଁ? ଆମ ଓଡ଼ିଶାର ରେଲୱେ ଲାଇନ୍, ଆମର ଓଡ଼ିଶାର ଯୋଉ ପ୍ରପର୍ଟି, ଆମର ଓଡ଼ିଶାର ଯୋଉ ରେଭିନ୍ୟୁ ବାହାର ରାଜ୍ୟକୁ ଯାଉଛି, ତାକୁ ଓଡ଼ିଶାକୁ ଫେରେଇ ଦେବା ପାଇଁ ବିଜୁ ଜନତା ଦଳ ସିଧାସଳଖ ଡିମାଣ୍ଡ କରୁଛି ଏବଂ ଚେତାବନୀ ଦଉଛି ଭାରତୀୟ ଜନତା ପାର୍ଟିକୁ, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରକୁ, ଯଦି ଓଡ଼ିଶା ସହିତ ନ୍ୟାୟ ନ ମିଳେ, ଓଡ଼ିଶା ସହିତ ଏଭଳି ବାରମ୍ବାର ଅଣଦେଖା କରାଯାଏ, ଏପରି ବାରମ୍ବାର ପ୍ରହାର କରାଯାଏ, ତାହେଲେ କଦାପି ଓଡ଼ିଶାବାସୀ ଚୁପ୍ ହେଇକି ବସିବେ ନାହିଁ। ଯୋଉ ଆକାଂକ୍ଷା, ଆଶା ଆକାଂକ୍ଷା ରଖି ଯୋଉ ଭୋଟ ଦେଇଥିଲେ, ଭାରତୀୟ ଜନତା ପାର୍ଟିକୁ ସରକାର ଦେଇଥିଲେ, ଇଏ ଓଡ଼ିଶାବାସୀ ଆଗାମୀ ଦିନରେ ଓଡ଼ିଶା ସ୍ୱାର୍ଥ ସହିତ ଖେଳୁଥିବାରୁ ଏହାକୁ ଆଗାମୀ ଦିନରେ ଉଚିତ ଜବାବ ଦେବେ।